7 ହେଇଗଲା, 7 1 8 ହେଲା। ଏବେ 4 3 ଆଉ ଥରେ 7, 4 3 7, 3 1 4। ତ ଉତ୍ତର ହେବ 4781। ସେମିତି ଆଉ ଗୋଟେ ଯୋଗ କରିବା, ତିନିଟା ସଂଖ୍ୟାକୁ ଏଥର ନେଇ ଯୋଗ କରିବା। ଦୁଇଟା ଯୋଗ ମୁଁ କରିବି, ଆଉ ତିନିଟା ଯୋଗ ତମେ କରିବ, ଆଉ ଯାହା ଯୋଗ ହେବ ତମେ କରିବ। ଆଉ ଗୋଟେ କରିବା 3447, 3447, ତା ସହିତ ମିଶେଇବା 1334, ତିନିଟା ଯାହା ସଂଖ୍ୟା ମିଶେଇବା। ଆଉ ଯାହା ଯୋଗ ହେବ ତମେ କରିବ। 2623, 2623 ଦେଇଛି ନା, 2623। ମୁଁ କେବଳ ମିଶିବାକୁ ସୁବିଧା ହେବ ବୋଲି ତଳକୁ କରୁଛି, ତମେ କରିବନି କିଛି। ମିଶାଣ ଚିହ୍ନ ଦେବା। ତାପରେ କ'ଣ କରିବା? ମିଶେଇବା। ଏଥରକ ମିଶେଇଲେ କେତେ ଆସିବ? 7 4 7 8 9 10 11, 11 3 14, 4 ରଖିନେଲା କେତେ ନେଲା? 4 ରଖିନେଲା 1, 1 ଗଲା। ଏବେ କ'ଣ କରିବା? 4 3 7 8 9, 9 1 10, 0 ରଖିନେଲା ବି 1। ଏବେ 4 3 7, 7ରେ 6 ମିଶାଅ, 7 6 8 9 10 11 12 13, 13 1 14, 4 ରଖିନେଲା 1। ଏବେ 3 1 4, 5 6, 6 1 7। ଦେଖ ଉତ୍ତର ଠିକ ଆସିଛି ନା ନାହିଁ? ଉତ୍ତର ଠିକ ଆସିଛି କି ନାହିଁ ଦେଖିଦିଅ। କିଛି ଅସୁବିଧା ହଉନି ନା? କାହାର କିଛି ଅସୁବିଧା ହଉଛି କି ଲେଖିବାରେ? ହଉ, ମ୍ୟୁଟ୍ କରିଦେବା। ଲେଖିଦିଅ। ଲେଖିଦେଲା ପରେ ମୁଁ ଆଉ ନେକ୍ସଟକୁ ଯିବା। ଆଉ ଯାହା ଯୋଗ ହେଇପାରିବ 4 ନମ୍ବରର, ତାହା ତମେ ଘର କାମରେ ନିଜେ କରିବ। ଏବେ 4 ନମ୍ବର ପରେ 5 ନମ୍ବର ଯାଇ ଲେଖିଥିବ, ଘର କାମରେ ଆଉ ଅନ୍ୟ ଯୋଗ ଯାକ କରିବ। ଯିଏ ଛାଡ଼ିବାକୁ ଚାହିଁବ ଜାଗା ମଧ୍ୟ ଛାଡ଼ିପାରିବ, କିଛି ଅସୁବିଧା ନାହିଁ। ଏଥର ନେକ୍ସଟ କ୍ୱେଶ୍ଚନକୁ ଯିବା। ହଉ, ନେକ୍ସଟ କ୍ୱେଶ୍ଚନକୁ ଏଥର ଯିବା। ତାହେଲେ ସାହିଲ ଆସିଲ ନା? ସାହିଲ, ଡେରି କାହିଁ ହଉଛି? ସାହିଲ, ସାହିଲ ମହାନ୍ତି, ସାହିଲ ଭାଇ, କଣ ପାଇଁ ତମ ଡେରି ହଉଛି ଆସିକି ଜଏନ୍ ହେଲା ବେଳକୁ? ସବୁବେଳେ ଡେରିରେ ଆସୁଛ ମୁଁ ଦେଖୁଛି। କଣ ଖାଇ ନଥାଉଛ କି? କଣ ଅସୁବିଧା ହଉଛି? ହଉ, ଲେଖିବା। ଏଥରକ ଆମେ 4 ନମ୍ବରକୁ ଯିବା। ମାନେ 4 ନମ୍ବର ତ ହେଲା, 5 ନମ୍ବରକୁ ଯିବା ନା? ଏଠି 4 ନମ୍ବର ଦେଇଦେଇଛି ନା? ଏଥରକ ଆମେ କ'ଣ କରିବା? 5 ନମ୍ବର କ'ଣ ଦେଲା? ହଜାରେ ଘରେ 3 ଥାଇ ଦୁଇଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଏବଂ ସେହି ସଂଖ୍ୟା ଦୁଇଟିର ଯୋଗଫଳ ନିର୍ଣ୍ଣୟ କର। ହଜାରେ ଘରେ 3 ଥାଇ ସଂଖ୍ୟା ଲେଖିବା ଦୁଇଟି ଚାରି ଅଙ୍କ ବିଶିଷ୍ଟ। କେତେ ନମ୍ବରକୁ ଯିବା ଏଥରକ? 5 ନମ୍ବର। ଘର ଡିଭାଇଡ୍ କରିଦେବା। ତମେ ଘର ନ ଡିଭାଇଡ୍ କଲେ ବି ଚଳିବ, କିନ୍ତୁ ମୁଁ କରିଦେଉଛି। ହଜାରେ ଘର, ଶତକ ଘର, ଦଶକ ଘର, ଏକକ ଘର। ଏବେ ମୁଁ କ'ଣ କରିବି? ହଜାରେ ଘରେ 3 3 3, ତାପରଠାରେ ମଧ୍ୟ 3, ତାପରେ ବି 3 ଲେଖିଦେଲି। ଏବେ ଯାହା ବି ସଂଖ୍ୟା ମୁଁ ଲେଖିପାରିବି। ଶତ ଘରେ ଲେଖିଲି 1, ଦଶ ଘରେ ଲେଖିବି 1, ଏକ ଘରେ ମଧ୍ୟ ଲେଖିବି 1। ଏବେ ଲେଖିବି ଶତ ଘରେ 2, ଦୁଇଟି କହିଛି ନା, ସେ ଦୁଇଟି କହିଛି ବୋଧେ, ଦୁଇଟି ଚାରି ଅଙ୍କ ବିଶିଷ୍ଟ ହେଲେ 3 ନମ୍ବର ଲେଖିବାନି, 2। ତାପରେ ଦଶ ଘରେ କହିଛି ଲେଖିବି 2, ତାପରେ ଏକ ଘରେ ମଧ୍ୟ ଲେଖିବି 2। ହେଲା। ଏଇ ଦୁଇଟି ସଂଖ୍ୟାର ମୁଁ ଏବେ କ'ଣ କରିବି? ଯୋଗଫଳ କାଢ଼ିବି। ତ ଗାର ପକେଇଦବା। ଯୋଗ କଲେ କେତେ ଆସିବ? ଏକ ଘରେ 2 1 3, ତାପରେ ଦଶ ଘର ପାଇଁ 2 1 3, ଏକ ଘର ପାଇଁ 2 1 3, ଆଉ ହଜାର ଘର ପାଇଁ 3 3 6। ଏବେ ଆକୁ ତା ଘର ଜାଗାରେ ରଖିଦେବା। ଘର ଜାଗାରେ ରଖିଦେବା 3 3 6। ଏବେ 3 କି ଘୁଞ୍ଚେଇ ନେଇଯିବା ତା ଘରକୁ। ତମେ ତ ଲେଖିଥିବ, ତଳକୁ ତଳ ଲେଖିଥିବ, ତମେ ତଳକୁ ତଳ ଲେଖ, ମୁଁ ଖାଇବା ମୋବାଇଲରେ କରୁଛି ବୋଲି ସାଇଜ୍ କରିବାକୁ ପଡ଼ୁଛି। ତମେ ଯୋଉ ଘର ତଳେ ସେଇ ଘର ସଂଖ୍ୟା ଲେଖ, ମିଶାଣ ଚିହ୍ନ ଦେଇଦେବ। ହେଲା। ସେ କହିଥିଲା ଆମକୁ ହଜାରେ ଘରେ 3 ଥିବା ଦୁଇଟି ସଂଖ୍ୟା ନିଅ, ସେଇ ଦୁଇଟି ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କର। ଆମେ ହଜାରେ ଘରେ 3 ଥିବା ଦୁଇଟି ସଂଖ୍ୟା ନେଲେ 3111, 3222। ଏବେ ଦୁଇଟି ଯାକ ସଂଖ୍ୟାକୁ ଆମେ ଯୋଗ କଲେ ଆସିଲା 6333 ଆସିଲା ନା? ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ହେଇଗଲା କି ସମସ୍ତଙ୍କର? ଆଚ୍ଛା, ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଯାହାର ହେଇନଥିବ ବି ମୁଁ ସ୍କ୍ରିନସଟ୍ ପଠେଇବି, ଫଟୋ ପଠେଇବି ତାର, ତା ଦେହରୁ ଲେଖିଦେଇପାରିବ। ନେକ୍ସଟ କ୍ୱେଶ୍ଚନ ଆମକୁ ଦେଲା ଗୋଟେ ବାକ୍ସ ଦେଲା, ସଂଖ୍ୟା ବାକ୍ସ ଦେଲା। ଦେଲା କ'ଣ? ପୂର୍ବ ପୃଷ୍ଠରେ ଦିଆଯାଇଥିବା ସଂଖ୍ୟା ଗ୍ରିଡରେ ବର୍ଗଚିତ୍ର ଅଙ୍କନ କରୁଥିବା ଚାରୋଟି ଲେଖାଏଁ ଘର ନେଇ କେତୋଟି ବର୍ଗଚିତ୍ର ପାଇବ? ପୂର୍ବ ସେ କ'ଣ କହିଲା ଯେ ପୂର୍ବରୁ ଯୋଉ ସଂଖ୍ୟା ଗ୍ରିଡ୍ ଦେଇଛି, ଆଚ୍ଛା ଯୋଉ ସଂଖ୍ୟା ଗ୍ରିଡ୍ ଦେଇଛି ସେଇଟା ଗୋଟେ ଆୟତ ଚିତ୍ର, ତାର ଯଦି ଚାରିଟା ଲେଖା ତା ଦେହରେ କେତେଟା ଘର ଅଛି? 9ଟା ଘର ଅଛି। ଦେଖିବା କି? ଯଦି କିଏ ଜଣେ ବି ପେନସିଲ ବ୍ୟବହାର କରିବ ସିଏ କ୍ଲାସରୁ ବାହାରିଯିବ। ତେଣୁ ପେନସିଲ କେହି ଗାରେଇବେନି, ମୁଁ କେବଳ ୟୁଜ୍ କରିକି ଦେଖେଇବି। କ'ଣ ଦେଲା ଏଇଟା ଯୋଉ ଦେଲା ଆୟତ ଚିତ୍ର ଦେଲା। ଆଚ୍ଛା ଟିକେ ରହିବା, ସ୍କ୍ରିନ୍ ସେୟାର ବନ୍ଦ ହେଇଗଲା। ତ ଏହା ଗୋଟେ ଆୟତ ଚିତ୍ର ଦେଲା। ଏଇଟା ଯୋଉ ଗୋଟେ ଆୟତ ଚିତ୍ର ଦେଲା ତା ଦେହରେ 1 2 3 4 5 6 7 8 9, 9ଟା କ'ଣ ଅଛି? କ'ଣ ଅଛି? ଘର ଅଛି। ତା ଦେହରୁ ଆମେ ଚାରିଟା ଲେଖା ନେଲେ, ଚାରିଟା ଯଦି ନବା, ଚାରିଟା ଲେଖାଏଁ ନେଲେ କ'ଣ ହବ? ଗୋଟେ ଗୋଟେ ବର୍ଗଚିତ୍ର ହବ, ହବ ନା? ତ କ'ଣ କରିବା? ଚାରିଟା ଲେଖାକୁ ନେଇକି କ'ଣ କରିବା? ଗୋଟେ ଗୋଟେ ସଂଖ୍ୟା ଆମେ ତିଆରି କରିବା। ଆଚ୍ଛା କେତେଟା ବର୍ଗଚିତ୍ର ପାଇବା ଚାରିଟା ଲେଖାକୁ ନେଲେ? ଦେଖିଦବା। ଗୋଟେ ହବ 1 2 3 4 5 6 7 8, ହେଲେ 1 2 3 4, ଚାରିଟା ବର୍ଗଚିତ୍ର ପାଇବା ତ? ଚାରିଟା ହିଁ ବର୍ଗଚିତ୍ର ମିଳିବ ନା ଆଉ ଅଧିକ ମିଳିବ କି? ଦେଖ, ମୁଁ ପଚାରୁଛି ତ, ଆଉ ଅଧିକ ବର୍ଗଚିତ୍ର ମିଳିବ କି? କୋଶ୍ଚିନ୍ର ଉତ୍ତର ହବ, ଫାଷ୍ଟ କୋଶ୍ଚିନ୍ର ଉତ୍ତର ହବ, ସିଏ ପଚାରିଲା ପୂର୍ବରେ ଦିଆଯାଇଥିବା ସଂଖ୍ୟା ଗ୍ରିଡକୁ ବର୍ଗଚିତ୍ର ଗଠନ କରୁଥିବା ଚାରୋଟି ଲେଖାଏଁ ଘର ନେଲେ କେତୋଟି ବର୍ଗଚିତ୍ର ପାଇବ? ତ 6ର କ ନମ୍ବରର ଉତ୍ତର ହବ ଚାରୋଟି ବର୍ଗଚିତ୍ର ମିଳିବ। 6ର କ ନମ୍ବରକୁ ଯିବା। 6ର କ ନମ୍ବରକୁ ଗଲେ କ'ଣ ଉତ୍ତର ହବ? ଚାରୋଟି ବର୍ଗ ଚିତ୍ର ମିଳିବ। ତାପରେ ଖ ନମ୍ବରରେ କ'ଣ ଦେଲା ଦେଖିବା। ଖ ନମ୍ବରରେ ଦେଲା ପ୍ରତ୍ୟେକ ବର୍ଗଚିତ୍ରର ଅଙ୍କ ଚାରୋଟିକୁ ବ୍ୟବହାର କରି ସବୁଠାରୁ ସାନ ସଂଖ୍ୟା ଲେଖ। ପ୍ରତ୍ୟେକ ବର୍ଗଚିତ୍ରର ଅଙ୍କ ଚାରୋଟିକୁ ବ୍ୟବହାର କରିବ, ସବୁଠୁ ସାନ ସଂଖ୍ୟା ଲେଖିବ। ସବୁଠୁ ସାନ ସଂଖ୍ୟା ଲେଖିଲେ କ'ଣ ହବ? ଏଠି ଦେଲା ପ୍ରଥମ ବର୍ଗଚିତ୍ର ଅନୁଯାୟୀ ଆମେ ଲେଖିକି ଦେଖିବା। ଖ ନମ୍ବର କୋଶ୍ଚିନ୍କୁ ଯିବା। ଖ ନମ୍ବରରେ ଲେଖିବା ପ୍ରଥମ ବର୍ଗଚିତ୍ରରେ ଥିବା ଅଙ୍କ ଗୁଡ଼ିକ ହେଲା, ପ୍ରଥମ ବର୍ଗ ଚିତ୍ରରେ ଥିବା ଅଙ୍କ ଗୁଡ଼ିକ ହେଲା, ଅଙ୍କ ଗୁଡ଼ିକ ହେଲା, ପ୍ରଥମ ବର୍ଗଚିତ୍ର ଥିବା ଅଙ୍କ ଗୁଡ଼ିକ କ'ଣ କ'ଣ ଦେଇଛି ଦେଖିବା। ଗୋଟେ ଦେଲା 1 9 8 5, 1 କମା ଦେଇକି 8 1 8 ନା 1 8 9 ଆଉ 5। ଏହି ଅଙ୍କ ଗୁଡ଼ିକୁ, ଏହି ଅଙ୍କ କେବଳ ଏଯାକ କେବଳ ବୁଝେଇବା ପାଇଁ ଲେଖା ହେଉଛି, ପରୀକ୍ଷାରେ ଏମିତି ଲେଖିବା ଦରକାର ନାହିଁ। ଏହି ଅଙ୍କ ଗୁଡ଼ିକୁ ବ୍ୟବହାର କରି ସବୁଠାରୁ ସାନ ସଂଖ୍ୟା ଲେଖିଲେ ହେବ, ଲେଖିଲେ ହେବ, ହେବ। ସବୁଠୁ ସାନ ସଂଖ୍ୟା ଲେଖିବ ବୋଲେ ତାକୁ ସାନରୁ ବଡ଼ କ୍ରମରେ ସଜେଇ ଦେବ। ସବୁଠୁ ସାନ ହେଉଛି 1, ତାପରେ 5, ତାପରେ 8, ତାପରେ 9 ହେଲା। ତାପରେ ଦ୍ୱିତୀୟ ବର୍ଗଚିତ୍ରକୁ ଯିବା, ସେମିତି ହିଁ ଲେଖିବ। ଦ୍ୱିତୀୟ ବର୍ଗଚିତ୍ରରେ ଚିତ୍ରରେ ଥିବା ଅଙ୍କ ଗୁଡ଼ିକ ହେଲା କ'ଣ କ'ଣ ଅଛି ଦ୍ୱିତୀୟ ବର୍ଗଚିତ୍ରରେ ଅଙ୍କ? 9 4 5 7, 9 4 5 7, 9, 4, 5, 7। ତାପରେ ସେମିତି ହିଁ ଲେଖିବ, ଏହି ଅଙ୍କ ଗୁଡ଼ିକୁ ବ୍ୟବହାର କରି, ଅଙ୍କ ଗୁଡ଼ିକୁ ବ୍ୟବହାର କରି ସାନ ସଂଖ୍ୟା ଲେଖିଲେ ହେବ, ସାନ ସଂଖ୍ୟା ଲେଖିଲେ ହେବ କେତେ ହବ? ଏଇଠି ସମାନ ଚିହ୍ନ ଦବ, ସମାନ ଚିହ୍ନ ଦିଆହବ। ତାକୁ ସାନରୁ ବଡ଼ କ୍ରମରେ ସଜେଇ ଦବ। ପ୍ରଥମେ 4, ତାପରେ 5, ତାପରେ 7, ତାପରେ 9।
ସେମିତି ତୃତୀୟ ପାଇଁ ଲେଖିବ। ତୃତୀୟ ବର୍ଗ ଚିତ୍ରରେ ଥିବା ଅଙ୍କ ଗୁଡ଼ିକ ହେଲା, ତୃତୀୟ ବର୍ଗ ଚିତ୍ରରେ କ'ଣ କ'ଣ ଅଙ୍କ ଅଛି ଦେଖିଦେବା। ଗୋଟେ ହେଲା 8 5 2 6, 8 5 2 6, 8, 5, 2, 6, 8 5 2 6 ହେଲା। ଏହି ଅଙ୍କ ଗୁଡ଼ିକୁ ବ୍ୟବହାର କରି, ଏହି ଅଙ୍କ ଗୁଡ଼ିକୁ ବ୍ୟବହାର କରି ସାନ ସଂଖ୍ୟା ଲେଖିଲେ ହେବ। କ'ଣ କ'ଣ ହବ? ପ୍ରଥମେ ଆଉ ଆସିବ 2, ତାପରେ 5, ତାପରେ 6, ତାପରେ 8, ଏମିତି ହିଁ ଲେଖିବ। ଚତୁର୍ଥ ବର୍ଗଚିତ୍ରରେ, ଚତୁର୍ଥ ବର୍ଗଚିତ୍ରରେ ଥିବା ଅଙ୍କ ଗୁଡ଼ିକ ହେଲା, ଅଙ୍କ ଗୁଡ଼ିକ ହେଲା କ'ଣ କ'ଣ ଅଛି ଅଙ୍କ ଚତୁର୍ଥ ବର୍ଗଚିତ୍ରରେ? ଗୋଟେ ହେଲା 5, ତାପରେ 7, ତାପରେ 6, 3, 5 7 6 3, 5, 7, 6, 3। ଏହି ଅଙ୍କ ଗୁଡ଼ିକୁ ବ୍ୟବହାର କରି ସାନ ସଂଖ୍ୟା, ସବୁଠାରୁ ସାନ ସଂଖ୍ୟା ଲେଖିଲେ ହେବ, ସାନ ସଂଖ୍ୟା ଲେଖିଲେ ହେବ। ଆକୁ ମଧ୍ୟ ସଜେଇଦବ। ପ୍ରଥମେ ହେଲା 3, ତାପରେ 6, ନାଇଁ 3, ତାପରେ 5, ତାପରେ 3 5 6 7, 6 7 ହେଲା। ସଂଖ୍ୟା ଗୁଡ଼ିକ ପାଇଲେ ଆମେ କ'ଣ କ'ଣ? ଗୋଟେ ହେଉଛି 1589, ଆଉ ଗୋଟେ 4579, ତାପରେ 2568, ତାପରେ 3567। ଲେଖିବାରେ କ'ଣ ଅସୁବିଧା ହେଉଛି କି? ହଉ, ଦେଖଉଛି। ସମସ୍ତେ ଲେଖିଦବା। ଲେଖ, ମୁଁ ଷ୍ଟାର୍ଟିଂରୁ 2 ମିନିଟ୍ ରହୁଛି, ତାପରେ ଆଉଥରେ ଏଣ୍ଡିଙ୍ଗକୁ 2 ମିନିଟ୍ ନେଇଯିବି, ଶେଷକୁ ଆଉଥରେ ନେବି। ପ୍ରଥମେ ଫାଷ୍ଟ ଆଡ଼ୁ ଲେଖ, ତାପରେ ମୁଁ ଲାଷ୍ଟକୁ ନେବି। ପ୍ରଥମେ ଫାଷ୍ଟ ଆଡ଼ୁ ଲେଖ, ତାପରେ ମୁଁ ଲାଷ୍ଟକୁ ନେବି। ଫାଷ୍ଟ ଆଡ଼ୁ ଲେଖା ସରିଲା କି? ଫାଷ୍ଟ ଆଡ଼ୁ ଲେଖା ସରିଲା କି? ଲାଷ୍ଟ ଲାଷ୍ଟକୁ ଯଦି ନେବା, ଟିକେ ଉପରକୁ ନେଇଯାଉଛି, ଜଷ୍ଟ ଟିକେ।
ରହୁଛି, ମୁଁ 2 ମିନିଟ୍ ରହୁଛି, ତମେ ଲେଖିସାର, ତାପରେ ଆଗକୁ ଯିବା। ମୁଁ 10:50 ଯାଏଁ ଅଛି, ତମେ ଲେଖିସାର, ତାପରେ ଆଗକୁ ଯିବା। ହେଇଗଲା କି ସମସ୍ତଙ୍କର? ହଉ ହଉ ହଉ, ଆଉ ଟିକେ ସମୟ ରହୁଛି। ରୋଶନୀ, ହେଲା କି? ଆଉ ଯାହାର ହେଇନି ପଠେଇଲେ ଲେଖିଦବ। ଆଗକୁ ଯିବା। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖିଦବା ଟିକେ। ଟାଇମ୍ କେତେ ସମୟ ଅଛି? ହେଇଗଲାଣି, ଆଉ 3 ମିନିଟ୍ ଅଛି, ତା ଅନୁସାରେ କରିବା। ତାପରେ କ୍ୱେଶ୍ଚିନ୍ ଦେଲା, ତମେ କେତୋଟି ସଂଖ୍ୟା ପାଇଲ, ସେଇ ସଂଖ୍ୟା ଗୁଡ଼ିକୁ ବଡ଼ରୁ ସାନ କ୍ରମରେ ଲେଖ। ଆମେ କେତୋଟି ସଂଖ୍ୟା ପାଇଲେ? ଚାରୋଟି ସଂଖ୍ୟା ପାଇଲେ। ତ ଗ ନମ୍ବର ଲେଖିବା। ଗ ଲେଖିବା, ଆମେ ଚାରୋଟି ସଂଖ୍ୟା ପାଇଲୁ। ଚାରିଟା ତା ସଂଖ୍ୟା କ'ଣ କ'ଣ? ଗୋଟେ ହେଲା, ପ୍ରଥମ ସଂଖ୍ୟା କ'ଣ ହେଇଥିଲା? 1589, 1589, କମା ଦେଇଦେବା। ଦ୍ୱିତୀୟ ସଂଖ୍ୟା କ'ଣ ହେଲା? ଦ୍ୱିତୀୟ ସଂଖ୍ୟା ହେଲା 4579, 4579। 79 ପରେ 7 9 ହେଇଥିବ, 7 9। ତାପରେ ସଂଖ୍ୟା କ'ଣ ପାଇଲେ? 2568, 2568। ଲାଷ୍ଟ ସଂଖ୍ୟା ପାଇଲେ 3567। ହେଲା, ହେଇଗଲା। ଏବେ କହିଲା ଏହି ସଂଖ୍ୟା ଗୁଡ଼ିକୁ କେମିତି ସଜେଇବାକୁ କହିଲା ସିଏ?
ବଡ଼ରୁ ସାନ କ୍ରମରେ ସଜାଇଲେ, ବଡ଼ରୁ ସାନ କ୍ରମରେ ସଜାଇଲେ କ'ଣ ହବ? ପ୍ରଥମେ କୋଉଟା ହବ? 3567। ସେକେଣ୍ଡରେ ହବ, ସରି, 4500, 4000 ସବୁଠୁ ହାଏଷ୍ଟ ଅଛି ନା, 4579, 79, ତାପରେ 3567, ତାପରେ 2568, ତାପରେ 1579, 89। ଏତିକି ହବ। ଏଇଟା ଫଟାଫଟ ଲେଖିଦିଅ, ଏତିକି ଲେଖିଦିବ। ଯାହାର ଲେଖା ସରିଯିବ ସିଏ କ୍ଲାସ୍ ଲିଭ୍ ହେଇକି ଯାଇପାରିବ। ଘର କାମ ଲେଖିଦଉଛି। ଘର କାମ ରହିଲା କ'ଣ? ଘର କାମ ଲେଖି ଧରିକି ପଳେଇବ। ଘର କାମ ହଉଛି 4 ନମ୍ବର। ଘର କାମଟା କହିଦଉଛି ତମକୁ। ଘର କାମ ଅଛି 4 ନମ୍ବର ପ୍ରଶ୍ନର ଅବଶିଷ୍ଟ, 4 ନମ୍ବର ପ୍ରଶ୍ନର ଅବଶିଷ୍ଟ ଯୋଗଫଳ ଗୁଡ଼ିକ ଖାତାରେ କର। ହେଲା, ଏତିକିରେ ଆଜି କ୍ଲାସ୍ ବନ୍ଦ କରିବା। ଧନ୍ୟବାଦ।